Views, news, views, news, views.
ନୌକା ବିହାର କରିବା, ସୁଲସୁଲିଆ ପବନ ଦଉଥିବ, ନୌକା ବିହାର କରୁଥିବ, ବଡ଼ା ସେଥିରେ ଗୋଟେ ଯେଉଁ ଆନନ୍ଦ ଅଛି, ଆହା, କହିଲା ବେଳକୁ ଆଜ୍ଞା ଦେହ ଉଲ୍ଲସିତ ହେଉଛି। ଆହା, ଦେଖିଲେ ଖରାଦିନରେ ଏତେ ପାଣି ଦେଖିକି ମଣିଷ ଦେହରେ ଜୀବନ ପଶିଗଲା ଭଳିଆ ଲାଗୁଛି। ଆಯ್ୟୋ, ଏ ଦୁର୍ଗନ୍ଧ କେଉଁଠୁ ଆଇଲା? ପାଣିରୁ ଆଉଛି ଆଜ୍ଞା। କାଳବୈଶାଖୀ ବର୍ଷାରେ ଏଠି ରାସ୍ତାଘାଟ ଏମିତିଆ ଉଛୁଳିଲା, ଡ୍ରେନ୍ ପାଣି ରାସ୍ତା ଉପରକୁ ଚାଲି ଆଇଲା। ତାପରେ ବର୍ଷା ତ ଛାଡ଼ିଗଲା, ହେଲେ ନାଳ ପାଣି ଘର କରିକି ରହିଲା, ଆଉ ଶୁଖିବାର କି ବାହାରିବାର ନାଁ ଧରୁନି। ସୁତରାଂ ଏଠି ଲେନ୍ଟା ଯାକ ଡ୍ରେନ୍ ପାଣି ଲହଡ଼ି ଭାଙ୍ଗୁଛନ୍ତି। ଆପଣ ପଚାରିବେ କୋଉଠିକା ଦୃଶ୍ୟ? କୋଉଠିକା ଦୃଶ୍ୟ ହେବା କଥା? କଟକ ସହର ଧବଳ ଟକର ଆମ ଯେଉଁ ରକ୍ସି ଲେନ୍ ଅଛି ବାଦାମବାଡ଼ି, ତା ଦୃଶ୍ୟ ଦେଖନ୍ତୁ ବନ୍ଧୁ। ଭାଇ ନାକରେ କପଡ଼ା ବାନ୍ଧିକି ଆଇଲେଣି, ଆଉ ଜଣେ ଭାଇ ଗୋଡ଼ ଦୁଇଟାକୁ ପୁରା ଟେକି ଦେଇଛନ୍ତି ବାଇକ୍ ଉପରକୁ। ଆଉ କିଏ ମଣିଷ ଅଫିସ୍ ଫଫିସ୍ କୁଆଡ଼େ ଯାଉଥିବ, ଏ ନାଳ ପାଣିରେ ଗାଧେଇ ପାଧେଇ ଯିବ ନା କ'ଣ? ଅବଶ୍ୟ କରିବେ ବି କ'ଣ, ଏଠି ତ ଘର ଦୁଆର ମୁହଁରୁ ପାଣି ଲାଗିଛି ଯେ ସରିବାର ନାଁ ଧରୁନି। ହଁ ବନ୍ଧୁ, ଦେଖନ୍ତୁ ଏ କଳା କିଟିକିଟିଆ ପାଣିକି। ଅବଶ୍ୟ କଟକ ସହର ଆଉ ଡ୍ରେନ୍ ଭିତରେ ଥିବା ସମ୍ପର୍କ ଆପଣମାନେ ତ ଜାଣିଥିବେ ବନ୍ଧୁ, ନିବିଡ଼ ସମ୍ପର୍କ, କାହିଁ କେଉଁ କାଳରୁ ଦିହେଁ ଭାଇ ଭାଇ ହେଇକି ଚଳୁଛନ୍ତି। ତେଣୁ ଏଠି ରାସ୍ତାରେ ଡ୍ରେନ୍ ପାଣି ଯଦି ଚାଲିଲା, କୋଉ ଗୋଟେ ନୂଆ କଥା ହେଇଗଲା। ହେଁ, ଇଆଡ଼ିକା ଅବସ୍ଥା ଦେଖନ୍ତୁ। ଇଏ କୋଉ ଜାଗା ନା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ଇଏ ହେଉଛି ଆଜ୍ଞା ଆମ ଓଡ଼ିଶାର ହାଇକୋର୍ଟ ଛକ ପାଖ ଅବସ୍ଥା। ଏଠି ବି ସେଇ ଡ୍ରେନ୍ ପାଣି ରାସ୍ତା ଉପରେ ବହୁଛି। ଭାଇ, ଯଦି ବୈଶାଖରେ ଏ ଅବସ୍ଥା, ଶ୍ରାବଣରେ କ'ଣ ହବ? ଚିଲ ପଳେଇବା ଏଠୁ ଆଜ୍ଞା। ସତରେ ନାଳ ପାଣିରେ ପଶିକି ଦେହ ମୁଣ୍ଡ ଗନ୍ଧେଇଲାଣି, ଭଲ ଗୋଟେ ଧୋଇ ଧୋଇକି ଘରକୁ ଯିବା।